ଆମେ ବି ଏପଟେ ବଳଭଦ୍ର ପଟେ ଯାଉଥିଲୁ, ଏପଟେ ଦେଖିକିରି ସେପଟେ ଜଗନ୍ନାଥଙ୍କ ପଟୁ ଆସିଲେ ଲୋକ ପ୍ରବଳ, ଅବ୍ୟବସ୍ଥା ପ୍ରବଳ, ପ୍ରଶାସନ କେହି ନାହାନ୍ତି, ପୋଲିସ ସେବା ନାହିଁ। ସେମାନେ ଓଲଟି ଆମକୁ ବାଡ଼ଉଛନ୍ତି, ଗଛ ଉପରେ ଚଢ଼ିଲା ପାଇଁ। ଆମେ ଜୀବନ ବିକଳରେ ଛୋଟ ଛୁଆ ଦୁଇଟାକୁ ଧରିକି ଆମେ ବାହାରକୁ ନେଇ ପଳେଇ ଆସିଲୁ। ସେ ଛୋଟ ଛୁଆଟି ବାହାରକୁ ପଳେଇ
ଆମେ ଗୋଟେ ଏଣ୍ଡରୁ ଯାଉଥିଲୁ, ଅପୋଜିଟ୍ ଏଣ୍ଡରୁ ଏତେ ଲୋକ ଆଇଲେ ଯେ ଏପଟ ଲୋକ ଯୋଉମାନେ ଯାଉଥିଲେ ସେ ସ୍ପିଡ୍ ଏତେ ହେଲା ଯେ ଟୋଟାଲ ଠେଲିକି ମାନେ ଫୋପାଡ଼ି ଦେଇକି ଲୋକ ପୁରା ମାନେ ଅପୋଜିଟ୍ ଏଣ୍ଡରେ ହିଁ ପୁରା ଚାଲିଲେ।
ସେମାନେ ବୋଥ ଡିରେକ୍ସନରୁ।
ମାନେ ଗୋଟେ ଏଣ୍ଡରୁ ଯାଉଥିଲେ, ଅପୋଜିଟ୍ ଏଣ୍ଡରେ ଚାଲିଲେ। ମାନେ
ସିକ୍ୟୁରିଟି ସିଷ୍ଟମ ଥିଲା ନା ନାହିଁ ଯେତେବେଳେ ଅଘଟଣ?
ନା, ବିଲକୁଲ ନଥିଲା, ବିଲକୁଲ ନଥିଲା।
ସିକ୍ୟୁରିଟି ତ ଏଇଠି ବର୍ତ୍ତମାନ ଆଜିକା ବସିଛି ସେଇଠି।
ସେମାନେ ଆମକୁ ବାଡ଼ଉଛନ୍ତି, ଏ ଗଛ ଉପରୁ କାହିଁ ଚଢ଼ିଲ, ଗଛ ଉପରୁ କାହିଁ ଚଢ଼ିଲେ, ବାଡ଼ଉଛନ୍ତି ଆମକୁ।
କାହିଁକି? କେତେ ଜଣ ଆନୁମାନିକ ପଡିଥିବେ ବୋଲି ଆପଣ ଭାବୁଛନ୍ତି?
ଚାରି ଜଣ ଆମ ଆଖି ଆଗରେ ପଡ଼ିଛନ୍ତି, ଚଢ଼ି ଯାଇଛନ୍ତି।
ଆମ ଆଗରେ ଚାରି ପଡିଛନ୍ତି। ଆମେ କୋଉ ମୁହୂର୍ତ୍ତରେ ମାନେ ସେଠୁ କେମିତି
ଆଉ ଛୋଟ ଛୁଆ।
କେତେ ଜଣ ପଡିଛନ୍ତି ବୋଲି ଆପଣ ଆପଣଙ୍କ ଆଖି ଆଗରେ ଦେଖିଲେ?
ଚାରି ଜଣ, ଚାରି ଜଣ, ଛୋଟ ଛୁଆ ଦି ଜଣ।
ମୋ ଆଖି ଆଗରେ ଛଅ ଜଣ ପଡିଛନ୍ତି। ସେ ଜାଗାରୁ କେମିତି କିଏ ବଞ୍ଚିକି ଆସିବ, ସେଇଟା ହେଲା ମାନେ ମେନ୍ ସମସ୍ତଙ୍କର ଚିନ୍ତାଧାରା ରହିଲା।
ଚାରି ଜଣ, ଛୋଟ ଛୁଆ ଦି ଜଣ। ମେନ୍ ଜିନିଷ।
ମ୍ୟାଡ଼ାମ, ମୋ ପାଖରେ ତାଳ ଯୋଉ କେନାଲ ତାଳଟା ପକେଇଛନ୍ତି, ତା ଦେହରେ 10-12 ଜଣ ଖଣ୍ଡେ ସ୍ତ୍ରୀ ଲୋକ ଆଉ ବୁଢ଼ା ଲୋକ ପଡ଼ି ଗୋଡ଼ ଫୋଡ଼ ମଧ୍ୟ ଭାଙ୍ଗି ଯାଇଛି। ଆମେ ଭିଡ଼ିଲୁ ବି, ଭିଡ଼ି ପାରିଲୁନି, ଆମେ ବି ମାନେ ଇଏ ହେଇଗଲୁ, ବହୁତ କଷ୍ଟ ହେଲା ସେଠି।
ପୁରା ଅବ୍ୟବସ୍ଥା, ପୋଲିସ ପ୍ରଶାସନ ନାହିଁ।
ପୋଲିସ ନାହିଁ, ପ୍ରୋଟେକ୍ସନ ନାହିଁ, ପ୍ରଶାସନ ନାହିଁ, କିଛି ନାହିଁ ଆଜ୍ଞା।
କାହିଁକି ହେଲା ବୋଲି ଆପଣ ଭାବୁଛନ୍ତି? କାହିଁକି ହେଲା ବୋଲି ଭାବୁଛନ୍ତି?
ଏ ଅବ୍ୟବସ୍ଥା, ପ୍ରଶାସନର ପୁରା ସମ୍ପୂର୍ଣ୍ଣ ଅବ୍ୟବସ୍ଥା।
ଅବ୍ୟବସ୍ଥା, ପୁରା ଅବ୍ୟବସ୍ଥା।
ଦ୍ୱିତୀୟ କଥା କିଛି ନାହିଁ, କେହି କାହା କଥା ଶୁଣୁନାହାନ୍ତି ଏଠି।
ଲୋକ ଉଭୟ ଦିଗରୁ ଆସୁଛନ୍ତି ବଳଭଦ୍ର।